ସମ୍ବଲପୁର ମହାନଦୀରେ ଭାସିଗଲା ପରିବାର। ଦଳେଇପଡ଼ା ଘାଟରେ ଗାଧୋଇବା ବେଳେ ଭାସିଗଲେ ବାପା, ପୁଅ ଓ ଝିଅ। ଚେତାଶୂନ୍ୟ ଅବସ୍ଥାରେ ଜଣେ ଉଦ୍ଧାର, ଅନ୍ୟ ଦୁଇ ନିଖୋଜ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କୁ ମିଳିଲା ଜାମିନ। ଅକ୍ଟୋବର 7 ଯାଏଁ ବଢ଼ିଲା ରିମାଣ୍ଡର ଅବଧି। କିଙ୍ଗ ଖାନଙ୍କ ପୁଅକୁ ଅଧିକ ଜେରା କରିବ ଏନ୍ସିବି। ରେପ୍ ପାର୍ଟିରେ ଡ୍ରଗ୍ସ ସେବନ ମାମଲାରେ ହୋଇଥିଲେ ଗିରଫ। ଚଷମା ଖୋଳରୁ ଜବତ ହୋଇଥିଲା ନିଷିଦ୍ଧ ସାମଗ୍ରୀ। କମିଶନରେଟ୍ ପୋଲିସ କବ୍ଜାରେ କ୍ରୋ ବାର ମ୍ୟାନ୍। କଟକରୁ କୁଖ୍ୟାତ ଚୋର ହେମନ୍ତ ଦାସ ଗିରଫ। ଏକା ଏକା କରୁଥିଲା ଅପରେସନ। 35 ବର୍ଷରେ କରିଥିଲା 500 ବଡ଼ ବଡ଼ ଚୋରି। ମଦ ଏବଂ କଲ୍ ଗାର୍ଲ ପଛରେ ଉଡ଼ାଉଥିଲା ଟଙ୍କା। ରାଜ୍ୟ ବାହାରେ କରିଛି ଅନେକ କାରନାମା। କେବଳ ଭୁବନେଶ୍ୱରରେ ରହିଛି ହେମନ୍ତ ନାଁରେ 102ଟି ମାମଲା। ପାର୍ବଣ ପୂର୍ବରୁ ବିଭିନ୍ନ ସୁନା ଅଳଙ୍କାର ଦୋକାନରେ ଜିଏସ୍ଟି ବିଭାଗର ବଡ଼ ଧରଣର ଚଢ଼ାଉ। ରାଜ୍ୟର 18ଟି ସହରର 17ଟି ଅଳଙ୍କାର ଦୋକାନରେ ରେଡ୍। ସୁନାର ଓଜନ, ମାନ, ବିନା ବିଲ୍ରେ ବିକ୍ରି ନେଇ କରାଯାଉଛି ଯାଞ୍ଚ। ଖୋଲିପାରେ ଜିଏସ୍ଟି ଠକେଇର ଗୁମର। ଭବାନୀପାଟଣାରେ ଚାକିରି ଦେବା ନାଁରେ ଠକେଇ। ଶିକ୍ଷିତ ଯୁବକ ଯୁବତୀଙ୍କୁ କରାଯାଉଥିଲା ଟାର୍ଗେଟ। ଭଡ଼ା ଘରେ ବେନାମୀ ସଂସ୍ଥା ଖୋଲି କରାଯାଉଥିଲା ଟଙ୍କା ଆଦାୟ। ଅଭିଯୋଗ ପରେ 5 ଜଣଙ୍କୁ ଅଟକ ରଖିଲା ଟାଉନ ଥାନା ପୋଲିସ। କେବେଠୁ କେମିତି ଚାଲିଥିଲା ଫ୍ରଡ୍, ଚାଲିଛି ତଦନ୍ତ। ବହୁରୂପୀ ଭୂତାଣୁକୁ ନେଇ ଭିନ୍ନ ଭିନ୍ନ ମତ। ବିଶେଷଜ୍ଞ କହିଲେ ପରିସ୍ଥିତି ସ୍ଥିର, ଏବେ ସୁଦ୍ଧା ନାହିଁ ତୃତୀୟ ଲହରର ଭୟ। ସଚେତନ ରହିଲେ ପ୍ରତିହତ ହେବ କରୋନା। ସେପଟେ 9ଟି ରାଜ୍ୟରେ ବଢ଼ୁଛି ସଂକ୍ରମଣ। ପାର୍ବଣରେ ସତର୍କ ରହିବାକୁ ପରାମର୍ଶ। ଅଯଥା ଭିଡ଼ରୁ ଦୂରେଇ ରହିଲେ କମିବ ସଂକ୍ରମଣ। ଆସୁଛନ୍ତି ମା ଶକ୍ତିମୟୀ, ସଜେଇ ହେଉଛି ଧରାପୃଷ୍ଠ। ହେଲେ କରୋନା ପାଇଁ ରଙ୍ଗହୀନ ପରିବେଶ। କଟକଣା ଭିତରେ ରାଜଧାନୀର ବିଭିନ୍ନ ମଣ୍ଡପରେ ଚାଲିଛି ପ୍ରସ୍ତୁତି। ଦିନକ ପରେ ମୂର୍ତ୍ତିରେ ଖଡ଼ି ଲାଗି ଷ୍ଟେସନ ବଜାରରେ ଚମକିବନି ଚାନ୍ଦି ମେଢ଼। ଆୟୋଜକ ନିରାଶ। ଶ୍ରଦ୍ଧାଳୁଙ୍କ ପାଇଁ ଅନଲାଇନରେ ପ୍ରସାଦର ବ୍ୟବସ୍ଥା। ଏବଂ ଆସିଲା ନୂଆ ରୂପା ଚାଦର। ଶ୍ରୀମନ୍ଦିର କଳାହାଟ ଦ୍ୱାରରେ ଲାଗିବାକୁ ଆସିଲା 500 କିଲୋର ରୂପା ଚାଦର। ଜିଲ୍ଲା ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବାକୁ ବ୍ୟବସ୍ଥା। ସୁରକ୍ଷିତ ରଖିବାକୁ ଜିଲ୍ଲା ପ୍ରଶାସନକୁ ଚିଠି। ଆସନ୍ତା ବର୍ଷ ରଥଯାତ୍ରା ସମୟରେ ଲଗାଇବାକୁ ନିଷ୍ପତ୍ତି।